ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣମାନେ ସବୁ ଭଲରେ ଥିବେ, ଆମେ ବଢ଼ିଆ ଅଛୁ। ଆଉ ଆଜିର ଏଇଟା ଦୋକାନ ବିକା ଚାଲିଛେ ଆମର। ଦୁକାନଟେ ଯେନ୍ଟା ଅଛି କି କିରାନା ଦୋକାନ। ତ ମୋର୍ ବିହାର ଆଘନୁ ବି ଆମର୍ ଦୁକାନେ ହିଁ ମୁଇଁ ଏଇଟା ବେଚାବୁଚି ଚାଲୁଥିଲା। ଆଉ ଆହାଦେ ବି ମାନେ ସେ ଦିନ୍କେ ଆହାଦେକା ସୋର୍ ଆସି ଆସ୍ଲା, କେନ୍ତା ହିସାବେ ମୁଇଁ ଦୁକାନେ ଦଉଥିଲି ଏସବୁ। ତ ବହୁତ ବଢ଼ିଆ ଲାଗୁଛି। ବାକି ଦେଖୁନ୍, ଦୁକାନ ଏଇଟା ବେଚବାଟା କିନି, ଦୁକାନେ ଏଇ ସାମାନ ପତ୍ର ବେଚବାଟା ମୁଇଁ ଭୁଲି ଯାଇଛେଁ। କାଇଁ ବୋଇଲେ ଦେଖୁନ୍, କେନ୍ଟା କେତେ ଟଙ୍କା ଲେଖା କେଜି, ଇ ଜିନିଷଟା ମାନେ କେଜି କେତେ ସୋର୍ ମିଲିଗଲେ ତାର୍ ଅଧା କେତେ, ତାର୍ ପାଇ କେତେ, ଏଇଟା ସବୁ ବେଚି ହେସି। ତ ମୋର୍ ମା ଯାଇଛେ କିନି ମିଟିଂ ଯାଇଛେ ଅମାବନା, ତ ମୋର୍ ବାପା ଛାଡ଼ି ଯାଇଛନ୍ ବେଲେ ସେଥିର୍ଲାଗି ମୋର୍ ମା'କେ କହିଲି କି କେନ୍ଟା କେତେ ଲେଖା କେଜି, କେଜି କେତେ ବେଚା ହଉଛେ, ସେ ଜିନିଷଟା ଲେଖିକରି ଯା ଯେ ସେ ହିସାବେ ମୁଇଁ ଦୁକାନେ ସାମାନ ବେଚି ପକାମି। ତ ମୋର୍ ମା ହଁ କଲା, ସବୁକେ ଲେଖି ନେଇଛେ, ପତାଲ ଟଙ୍କା ମାନେ କି ପାତଲ ଘଟା କେତେ ଟଙ୍କା କିଲୋ, ମାଖନ୍ କେତେ ଟଙ୍କା କିଲୋ, ପୁଟଲ୍ କେତେ ଟଙ୍କା କିଲୋ, ମାନେ କି ଆମେ କଞ୍ଚା ତୁନ୍ ଶାଗ୍ ବି ଦୁକାନେ ବେଚସୁଁ। ତ ସେଥିର୍ଲାଗି ସେ ହିସାବେ ମୁଇଁ ଏଇଟା ବେଚୁଛେଁ। ଆଉ ପୁଡ଼ିଆ ମାନେ ତ ଜାନୁଛନ୍, ଯେନ୍ତାକି କୁରକୁରେ, ଚିପ୍ସ, ଏଇଟା ମାନେ ତ 5 ଟଙ୍କା ଲେଖା, କେନ୍ଟା 10 ଟଙ୍କା ଲେଖା, ଏଟା ସବୁ ଜାନି ହେଇଯାଏସି। ତ ଚାଲୁନ୍ ଦେଖାମି ଦୁକାନେ ସାମାନ ଆମର୍। ହଁ, ଯାଉଛେଁ, ଯାଉଛେଁ। ମୋର୍ ମା ଅମାବନା ଯାଇଛେ ମିଟିଂ।
କିଛି
ନା ହେ। 6।
6 ହେଲା। ଏଇଟା 5 ହେଲେ ତ ଟିକଲି ବାଗି ହେଇଗଲା, କିଛି ଚକୋଲେଟ୍ ହେଇଥିଲା ଖାଏ।
ଟଙ୍କିଆର ତ?
ହଁ।
ଟିକଲି ବାଗି।
ଦେଲେ।
32 है, 32 ସାର୍ ଅଛି।
ଚାଲ, ଚାଲ, ଚାଲ।
32।
ମା ଲଗଉଛି, ତୋର ମାମା ଫୋନ ଲଗଉଛି।
ସ୍ପ୍ରାଇଟ୍ ଗୋଟେ ଦିଅ। 20 ବାଲା ଦିଅ, 20 ବାଲା।
20 ବାଲା ନେବୁ?
ହଁ, ଏଇଟା ଦିଅ, ଥଣ୍ଡା ଅଛି ବୋଲେ। ସବୁ ପ୍ରକାର ରଖିଛ କେଁ?
ସବୁ ପ୍ରକାରଟା ଅଛି। ଲସି, ଫ୍ରୁଟି, ମାଜା, ସବୁ ପ୍ରକାର।
ସବୁ ଅଛି। ଏଠି ଆଇସ୍କ୍ରିମ ଭଲ ଅଛି କି ଯେ?
ଆଇସ୍କ୍ରିମ ବି। ଆଇସ୍କ୍ରିମ ବି ଖାଇବୁ ମଇଦାନେ ଆସିକି।
ହଁ, ଆମେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଯେନ୍ଟା ଶୁଖା ସାମାନ, ମାନେ କି ଦାଲ ମଖନି, ଏଇଟା ଅଛି, ଏଇଟା ପନିର ଟିକ୍କା, ପନିର ଟିକ୍କା ବି ଗୁଟେ ଏନ୍ତାର ମିଳିଲାନ, ଦେଖିପାରୁଥିବେ। ତାରପରେ ଏଇଟା ଦେଖିପାରୁଥିବେ ଚାଉମିନ।
ଘିନିଛନ୍।
କାଣା ଘିନିଛ? ଚାଉମିନ, ହଁ, ରଦେନି, ହଁ। ଚାଉମିନ, ଚିପ୍ସ, ଏଇଟା ସବୁ ଶୁଖା ସାମାନ ମାନେ ଯେନ୍ଟା ଉଲାଲା ହେଇଛି। ଇଆଡ଼କେ ଅଛି ଦେଖିପାରୁଥିବେ, ଫେୟାର ଆଣ୍ଡ ଲଭଲି ଅଛି, ଫେଭିକ୍ୱିକ୍, ଇଜି, ଏଇଟା ସବୁ ସାମାନ। ଆଉ ଏଇ ସାଇଡ଼୍ରେ ଏଇଟା ସାବୁନ ମାନେ ଅଛି, ଦେଖିପାରୁଥିବେ। ଇଆଡ଼େ ସବୁ ମସଲା ମାନେ ଏଇଟା, ହେଲା। ଆଉ ଇଆଡ଼କେ ଦେଖଉଛେଁ ରହ। ଇଆଡ଼େ ଦେଖୁନ୍, ଏଇଟା ଲଡୁ, ମିଞ୍ଚି ଲଡୁ, ଚକୋଲେଟ୍ ମାନେ, ଡାଙ୍ଗି ଚକୋଲେଟ୍। ଏଇଟା ଗୋଟେ ଚକୋଲେଟ୍ ଦେଖଉଛେଁ, ଦେଖିପାରୁଥିବେ, ପୁରା ତରଭୁଜ ଲେଖେ ଦିଖୁଛେ ନା। ତ ଏଇଟା ଦେଖୁନ୍, ଇ ଚକୋଲେଟ୍ଟା ପୁରା ତରଭୁଜ ଲେଖା ହିଁ ଦିଶୁଛେ। ଏନ୍ତା ଲାଗୁଛେ କି ତରଭୁଜକେ ଏଇଟା ଖଣ କରିକି ଦେଇଛନ୍ ବାଗିର୍ ଲାଗୁଛେ, ପୁରା ମଞ୍ଜି ବାଗିର୍ ହେଲେ ବନିଛେ, ଦେଖିପାରୁଥିବେ। ତ ଏଇଟା ଚକୋଲେଟ୍, ପାତଲ ଘଣ୍ଟା, ଏନ୍ତା କଞ୍ଚା ତୁନ୍ ଶାଗ୍ ବି ବେଚସୁଁ ଆମେ। ଖଡ଼ା ଶାଗ୍, ଆଲୁ, ଉଇଲ୍। ଆର୍ ଦେଖୁନ୍, ଏଇଟା ମିକ୍ସଚର୍ ମାନେ, ଦାଲ ବାଲା ମିକ୍ସଚର୍, ଏଇଟା ବହୁତ ବଢ଼ିଆ ଲାଗ୍ସି। ପାପଡ଼ି ମିକ୍ସଚର୍। ଆର୍ ଦେଖୁନ୍, ଏଇଟା ଖାତା ମାନେ, ସେଲତା। ଇଆଡ଼େ ଏଇଟା ଦେଖିପାରୁଥିବେ ଚାହା ପତର, ୟିପି ମ୍ୟାଗି, ଅମୁଲ ପାଉଡର, ଶ୍ୟାମ୍ପୁ। ହଁ, ତ ସାଙ୍ଗମାନେ, ଏନ୍ତା ସବୁ ପ୍ରକାରର ଜିନିଷ୍ ଆମର୍ ଦୁକାନେ ବେଚା ହେସି। ଏନ୍ତା କହବାର୍କେ ଗଲେ କି ଫ୍ୟାନ୍ସି ସାମାନ ବି, ଯେନ୍ତା କହେମି କି ରବର, କ୍ଲିପ୍, ନଖ ପାଲିସ୍, ଟିକଲି, ଏସବୁ ବି ବେଚା ହେସି। ତ ବହୁତ ଖୁସି ଲାଗୁଛେ ଆଜି ମୁଇଁ, ମାନେ ସେ ଦିନ୍କେ ଆସିଲି ବାଗି ଲାଗୁଛେ, ମାନେ କି ବିହା ନାଇଁ ହେଇଥି ଯେନ୍ତା ମୁଇଁ ବେଚୁଥିଲି। ବହୁତ ଏନ୍ଜୟ କରୁଥିଲୁ ଆମେ ସବୁ ମିଶିକିରି। ତ ସେ ଦିନ୍କେ ବହୁତ ସୋର୍ ଲାଗୁଛେ। ତ 2-4 ଦିନ ବେଚିନେ, ମାନେ କି 2-4 ଦିନ ସାମାନ ଏନ୍ତା ବେଚିଲେ କିନି ସବୁ ଜିନିଷଟା ମୁଇଁ ପୁରା ଜାନି ପକାମି। ଆଜ୍ ଟିକେ ଲାଗୁଛି। ହଁ, ଦେଖୁଛି। ତ ଦେଖୁନ୍, ଏଟା ଚଉଲ୍, ଦେଖା ଯେନ୍ତା କି ଜୁଖମି, ଚଉଲ୍ ଜୁଖା ଟିକେ ଦେଖା। ତ ଆମର୍ ଗାଁ ମାନକେ କିନି ଚଉଲ୍ ଆଉ ଧାନ୍।
ହେ ଜୁଖା ଦେଖା। ହେ ଜୁଖା ଦେଖା କହୁଥିଲା।
ତ ଦେଖିପାରୁଥିବେ, ଏଇଟା ହେଲା 150 ଗ୍ରାମ। ଚଉଲ୍ ଆଉ ଧାନ୍ର ବି ବେଶୀ ହେସି ଆମର୍ ଗାଁ। ପଇସା ସାଙ୍ଗେ ସାଙ୍ଗେ ପଇସା ବି ନେଇକରି ଆସନ୍, ତାର୍ ସାଙ୍ଗେ ଚଉଲ୍ ବି ନେଇକରି ଆସନ୍, ଧାନ୍ ବି ନେଇକରି ଆସନ୍।
କାଁ ନେବୁ?
ଲଲିପପ୍ ଦେବୁ।
ଲଲିପପ୍? ଯା, ଜରି ତୋ। ଇଟା?
ହଁ ରେ।
ନାଇଁ, ସେ ଇମଲି ବାଲା ନା, ନା।
କେନେ ବାଲା?
ଇମଲି ବାଲା।
ଇମଲି ବାଲା? ଇମଲି ବାଲା ଲଲିପପ୍ नहीं ମିଲା ରେ।
ଛୋଟ ଡବା ଥି, ଛୋଟ ଡବା ଥି।
2 ଟଙ୍କା ବାଲା ଅଛି କା?
ଦେଖା।
ପଚରାବାର୍ ଲାଗି ପଡ଼ବା।
ଲିଖା ବି ତ ନାହିଁ।
ଚକୋଲେଟ୍ କେତେ ଲେଖା, ଟଙ୍କାଟିଏ କି 2 ଟଙ୍କା, ଆଜି ଆମେ ସୁରୁ ନା ପାଇବାର୍। ତ ଏଇଟା ପଚରାମୁ ଆ ଦେଖା।
ଏ ଡବା ଦେଖ ନା।
ଏ ଡବା ଥି କାଣା ଲେଖା ଥିବା? ଯା, ତୋର ଦାଦାକେ ଟିକେ ପଚରେ।
ମିନୁ ନା।
କାଁ ଆଇସ୍କ୍ରିମ୍ ଖାଉଛୁ?
ମୁଇଁ କୋନ୍ ବାଲା ଆଇସ୍କ୍ରିମ୍ ଖାଉଛି, କୋନ୍।
ଇ ମିକ୍ସଚର୍ ନେବୁ ତ?
ହୁଁ। ତାପରେ ଦେଖୁନ୍, ଏଟା ମୋର୍ ବାପା ଆସିଥିଲେ ମୋର୍ ମା'କେ ଛାଡ଼ିକରି, ଆଉ ଇହାଦେକା ଏଇଟା ପିଇବାର୍ ଲାଗି ପାଏନ୍ ଭରୁଛୁଁ ଆମେ। ତ ବାଲ୍ଟିନ୍ ମାନେ ଏଟା ଖାଲି କରି କରି ଆନୁଛେଁ ମୁଇଁ ଭରବାର୍ ଲାଗି। ମାନେ ଆମର୍ ଦୁକାନଟା ଏତ୍କି ଭିଡ଼୍ ହେସନ୍ ଯେ ନା କହନ, ପାଏନ୍ କେନ୍ ବି ଭରି ନାଇଁ ହେବାର୍ ନ। ତାପରେ ଦେଖୁନ୍, ଏଟା ମୁଇଁ କପଡ଼ା ଶୁଖେଇ ଦଉଛେଁ ଇହାଦେକା। ଆଉ ଇ କଟନ୍ ଶାଢ଼ୀ ମାନେ ହେଲା କି ସମ୍ବଲପୁରୀଟା ଶାଢ଼ୀ ମାନେ କିନି ଛାଏଁ ଥି ନା ଶୁଖାଲେ ଇ ଖରା ଥି ପୁରା କିନି ରଙ୍ଗଡ଼ି ଯାଏସି। ତ ସେଥିର୍ଲାଗି ଇଟା ଛାଏଁ ଥି ଶୁଖଉଛେଁ। ତ ଫିର୍ ତାର୍ପରେ ଇହାଦେକା ଦୁକାନ ଦେଖମି, ଆଉ ମୋର୍ ବାପା ନେଇଯିବେ ମୋର୍ ମା'କେ।
ତ ସାଙ୍ଗମାନେ, କପଡ଼ା ଶୁଖେଇ ସଖେଇ ଦେଲି, ଆଉ ଇହାଦେକା ଇଟା ମୁଇଁ କରୁଛେଁ ନାସ୍ତା, ଇଟଲି ଆଉ ଚନା, ଯେନ୍ଟା ସବୁଦିନେ ଆମର୍ ଗାଁକେ ଦାଦା ଗୁଟେ ବୁଲେଇ ଆନସନ୍, ସେ ସରେଇପାଲିର। ତ ବହୁତ ବଢ଼ିଆ ଚନା ବନାସନ୍, ଚନା ଗରମ ଯେନ୍ଟା ଆମେ କହେସୁଁ, ବହୁତ ବଢ଼ିଆ ବନାସନ୍। ତ ଇଟଲି ଆଉ ଚନା ନେଇକରି ଆସନ୍, ତ ସବୁ ଛୁଆମାନେ ଜଗି ଥିସନ୍ ସେ କେତେବେଲେ ଆସବେ ଆଉ ଘିନିମୁ କହିକିରି। ତ ଇ ଚନା ଗରମ ବହୁତ ହି ବଢ଼ିଆ ଲାଗ୍ସି। ତ ଆମର୍ ପ୍ରିନ୍ସି ଯେତେବେଲେ ବିହା ଥିଲା କିନି, ତ ବହୁତ ମନ୍ ଲାଗୁଥିଲା ଖାଇବାର୍ ଲାଗି। କେତେ ଠାନୁ ଚନା ଗରମ ନେଇକରି ଆସିଥିଲେ ରାୟଗଡ଼, ମାନେ କି ଯେତ୍କିଟା ହୋଟେଲ୍ ନେ ଚନା ମିଲସି କିନି, ଚଟନି, ସବୁନ ନେଇକରି ଆସିଥିଲେ। ସରିଆନ ବି ଘରେ ବି ବନେଇଥିଲେ ମୋର୍ ଲାଗି, ବାକି କେହେନିଟା ମନ୍ ନା ଲାଗଲା। ମୁଇଁ ଚନାକେ ମୁଇଁ ଏତ୍କି ଖୋଜୁଥିଲି ଖାଇବାର୍ ଲାଗି, ତାହା ମୋର୍ ବାପାକେ, ମାନେ କି ମୋର୍ ମା'କେ ଫୋନ୍ କଲି, ଆଉ ମତେ ତ ସେ ଚନା ହିଁ, ମାନେ କି ସେ ଦାଦା ଯେନ୍ ଆନସନ୍ ଚନା, ସେଟା ହିଁ ମତେ ଖାଇବାର୍ ଲାଗି ମନ୍ ଲାଗୁଛେ। ତ ତୁମେ ଯେନ୍ତା କରି ହେଲେ ସେ ଚନା ଗରମ ଆନିଦିଅ ମୋର୍ ଲାଗି, ନାଇଁ ତ ନା ବନେ, ମତେ କେତନି କେତେ ମନ୍ ଲାଗୁଛେ। ମୁଇଁ ସେ ଚନା ଗରମକେ ରାତି ବି ସପନ ଦେଖୁଛେଁ, କେତେବେଲେ ସେ ଚନା ଗରମ ଆସଲେ ମୁଇଁ ଖାଏମି କହିକିରି କହେଲି। ତାହା ମୋର୍ ମା ବି ହସ୍ଲେ, ମାନେ କି ଯାହାକେ ବି ମୁଇଁ କହେନି ସବ୍ ହସନ୍। ବେଲେ ଆଉ ହେତ୍କି ବେଲେ କିନି ଏନ୍ତା ପୁଲ୍ ନା ବନେଇଥାଇ କହ ନଦୀ ଗାଁର, ତ ଡଙ୍ଗା ଥି ପାର୍ କରିକି ଯିବାର୍ ଲାଗି ପଡୁଥିଲା, 2 ଘଣ୍ଟାଟା 3 ଘଣ୍ଟା ଲାଗୁଥିଲା ଯିବାର୍କେ। ତାରପରେ କିନି ମୋର୍ ବାପା କିନି ଚନା ଗରମ ଫିର୍ କିନି ଟିଫିନ୍ ଟାଙ୍ଗେ ଭରିକିରି ପୁରା ଟିଫିନ୍ ଚନା ଗରମ ଫିର୍ ମୋର୍ ଲାଗି ରାୟଗଡ଼କେ ନେଇ ନେଇଥିଲେ, ଯେନ୍ଟାକି କିନି ମନ୍ ଭରିକିରି ମୁଇଁ ପୁରା ଖାଇଥିଲି ସେ ଚନା ଗରମ। ସେ ଦିନ୍କେ ମୁଇଁ କେବେ ନା ଭୁଲେ। ଆଉ ଗୁଟେ ମିଠା ଏନ୍ତା ହେଇଥିଲା, ମିଠା ଖାଇବାର୍ ଲାଗି। ତ ସେ ମିଠାର ନାଁ ନା ଜାନୁଥିମି କି କେଁ ମିଠା ଆଉ କେନ୍ ହୋଟେଲ୍ ନ ମିଲସି। ବହୁତଟେ ମିଠା ହେନ୍ତା ଆନିଥିଲେ। ତ ସେ ମିଠା ଖାଇଲା ବେଲେ ବି କେତନି ମିଠା ଆନିଅନ୍, ଯେନ୍ଟା ଖାଇଲେ ମୋର୍ ମନ୍ ନା ମାରେ। ତାର୍ ପରେ ମହାରାଜ ଘରର୍ ସେ ମୋର୍ ନନ୍ଦଟା ମିତା, ସେମାନେ କିନି ଆନଲେ, ମାନେ କି ମିଠା ଆନି ନେଇଥିଲେ ଘର୍ ପ୍ରତିଷ୍ଠା କଲେ ବେଲେ। ତ ସେ ମିଠା ଯେତେବେଲେ ମୁଇଁ ଖାଇଲି କିନି ଲାଗଲା ସେ ମିଠା ଏ, ସୋର୍ ଆସ୍ଲା କି ଇ ମିଠା ଖାଇବାର୍ ଲାଗି ମୁଇଁ ଚାହୁଁଥିଲି। ତାପରେ ନାଁ ପଚରାନୁ, ସେ ମିଠାର ନାଁ ଥିଲା ହୀରାମଣି, ହୀରାମଣି। ତ ସାଙ୍ଗେ ସାଙ୍ଗେ ଯାଇକିରି ଫେର୍ ଆନୁ, ମାନେ କି ମୋର୍ ଗୋଡ଼୍ କିନି ଏତ୍କି ଦୁମ୍ ଦୁମ୍ ହେଇକରି ଫୁଲି ଯାଇଥିଲା ସେ ମିଠା ଲାଗି ବୋଲେ ଯେ ନା କହନ। ସେତ୍କି ବେଲେ ମୋର୍ ବହେନର ବିହା ବି ଥିଲା ହମରରୁର। ତ ସାଙ୍ଗେ ସାଙ୍ଗେ ସେ ମିଠା ଆନ, ନାଇଁ ତ ନା ବନେ କହେଲି। ତାରପରେ ନେଇକରି ଆସ୍ଲେ, ଯେନ୍ତା ସେ ମିଠାକେ ଖାଇଦେଲି ସାଙ୍ଗମାନେ, ଆରେ ଦିନେ ମୋର୍ ଗୋଡ଼ର ଫୁଲାନ୍ ବି ଉଛଡ଼ି ଗଲା। ଆଉ ଆମର୍ ପରାର ସବୁ ଯେନ୍ ମେଇ ମାନେ, ନାନୀ ମାନେ ସଭେ ଅଛନ୍, ମୋର୍ ମା ବି, ସଭେ ଦେଖିକରି କିନି ପୁରା କେତେ ହସ୍ଲେ ଯେ ନା କହ, ଧଏନ୍ ତୋର୍ ମନ୍ କହେଲେ ମତେ ମିଠା ଖାଇଲା ଲାଗି। ତ ଇହାଦିକା ଆମର୍ ଇ ପ୍ରିନ୍ସି ବି ହେନ୍ତା ହେଇଛି ମୋର୍ ବାଗି, ମାନେ ଯେନ୍ତା ପେଟ୍ ଭିତରୁ ଥାଇକରି ଯେନ୍ତା ଖାନା ଖାଉଥିଲା, ମିଠା, ଚନା, ତ ଦେଖି ପାରୁଥିବେ ସବୁଦିନ ସେ ଦାଦା ମାନେ ଯେତ୍କି 4-5 ଦିନ ହେଲା ରହିଲୁନ, ସେ ଦାଦା ସବୁଦିନ ଏଇଟା ଚନା ଘିନି ଘିନି ଖାଉଛୁ, ଇଟଲି ଆଉ ଚନା। ତ ସେଇଟା କି ସବୁ ଲାଗିଗଲା। ଆଉ ହେନ୍ତା ବହୁତଟେ କିଛି, ମାନେ କି ଇ ଦୁହିନି ନି ବେଲକେ କିନି ମୁଇଁ ବହୁତଟେ ଖାନା ଖାଇଛେ, କେତନି କେତେଟେ ପୁରା। ତ ହେନ୍ତା ଆମର୍ ନିନି ମାନେ ବି ହେଇଛନ୍, ଖାଉଛନ୍, ହେଲେ ବି ଦିହି ନା ଲାଗବାର୍, କାଁ କରବ କହ, ପୁରା ପତଲି ପତଲି ଅଛନ୍। ତ ଇଟା ତ ଠିକ୍ ଠାକ୍ ଅଛେ, ସ୍ନେହା ଆମର୍ ଟିକେ ବହୁତ ପତଲା ଅଛେ ସେ।
ତ ଦେଖୁନ୍, କଥା ହଉନ୍ ହଉନ୍ ସେ ଇଟଲି ଓ ଚନା ମୋର୍ ଭାଗରଟା ବି ସେ ଖାଇଦେଲାନ। ସେ ଖାଇ ସକିଥିଲା, ଏଇଟା ମୋର୍ ଲାଗି ରଖିଦେଇଥିଲେ, ଆଉ ମୋର୍ ଭାଗରଟା ବି ଅଧା ଖାଇଦେଲା ନେ ବେଟା, ସବୁ ଚନାକେ ଖାଇଦେଲୁ। ତ ତାକର୍ ଲାଗି ଆଜି ନାସ୍ତା ବି ମୁଇଁ ବନେଇଥିଲି ସୁଜି ଉପମା, ସେଟା ବି ଅଛି। ତ ରଖିଦେ, ରଖିଦେ, ଖାଇବୁ କି ନାଇଁ? ଖାଇବୁ ତ ଖାଇଦେ, ନା ତ ରଖିଦେ। ମାନେ ମୋର୍ ବାପା ଆସିଥିଲେ ଘାଏ ଏଇଟା ମୋର୍ ମାକେ ଅମା ମାନେ ଛାଡ଼ି କରି କହ ତ, ତାରପରେ ମୋର୍ ମା ଫୋନ୍ ଦେଖା କଲାନ କି ଜଲ୍ଦି ସେ ଆସ ନାଇଁ କହିକିରି। ତ ଫେର୍ ଇହାଦେକାଟା ନେଇଯାଇଛେ। ତ ଫେର୍ ଇହାଦେକା ଦୁକାନ ଦେଖିମି, ତାରପରେ ଫିର୍ ତୁନ୍ ଶାଗ୍ ରାନ୍ଧମି। ଆଉ ପଖାଲ୍ ହେଇ ସାରିଲାନ ସାଙ୍ଗମାନେ, ପଖାଲ୍ ଶୀତଲେ ଶୀତଲା କରି ରଖିଦେଇଛେଁ। ଆଉ କାଣା କାଣା ରାନ୍ଧମି ଟିକେ ଭାବୁଛେଁ। ପଖାଲ୍ ତ ବେଶୀ ତୁନ୍ ଶାଗ୍ ଲାଗେନି, ଜାନିଛନ୍ ଆପଣମାନେ। ବହୁତେ କଥା ହେଇଗଲିନ। ତ କାଣା କାଣା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଦେଖାମି। ଏକଲା ଏକଲା ଲାଗୁଛେ, ଘର ପୁରା ଖାଲି, ମା ବାପା ବି ନାନ ଇହାଦେକା। ଆଉ ମୋର୍ ବହେନ୍ ଯେନ୍ଟା ରହେମି ବୋଲି କହୁଥିଲା, ହେଲେ ବାକି ଇହାଦେକା ଆମର ପ୍ରସିଦ୍ଧି ବେଟାର ଭାତ ଖୁଆ ଅଛି 26 ତାରିଖ, ତ ସେଥିର୍ଲାଗି ସେମାନେ ପଲାଲେ। ଆଉ ଗୁଟେ ବହେନ୍ ଆମର ଅରୁ ତ ନା ଆସ୍ଲା।
ଗାଇସ୍, ଆମେ क्या पूछा?
ବହୁତ ମାନେ ବହୁତ ଜଲ୍ଦି ଆପଣମାନଙ୍କୁ ବହୁତ ବଡ଼ ଖୁସଖବରୀଟେ ମୁଇଁ ଦେବାର୍ ଲାଗି ଯାଉଛେଁ। ତ କିଛି ଦିନ ପରେ ସେଟା ଆପଣମାନଙ୍କୁ ବତାମି, ଇହାଦେ କାନା ବତେ। ତ ଖାଲି ଖାଲି ଲାଗୁଛେ, ଘରଟା ପୁରା ଖାଲି ଏ, ତିନି ବହେନ୍ ନାନ ବେଲକି। ଆଉ ଗୋଟେ ବହେନ୍ ଥିଲା ଯେନ୍ତା ସାଙ୍ଗେ ରହେତୁ ବୋଇଲେ ଟିକେ ଭଲ୍ ଲାଗତା। ଫେର୍ ବି ଛୁଆମାନଙ୍କର ଲାଗି ଟାଇମ୍ ପାସ୍ ହେଇଯାଉଛେ।
ତାପରେ ଦେଖୁନ୍ ସାଙ୍ଗମାନେ, ଏଇଟା ଝୁରି ଶୁଖଉଛୁଁ ଆମେ। କିଛି ନା ରାନ୍ଧିଥାଇନ ମୁଇଁ, ଛୁଆମାନଙ୍କର୍ ଲାଗି ଆଲୁ ଖାଲି ବନା ହେଇଥିଲା। ଆଉ ତାପରେ ଏଇଟା ଝୁରି ଅନା ହେଲା। ବହୁତ ବଢ଼ିଆ ଲାଗ୍ସି ଏନ୍ତା ତାଜା ତାଜା ଝୁରିରେ ସୁରସୋ ବେସାର ଦେଇକିରି ରାନ୍ଧଲେ। ତ ଯେନ୍ଟା ଏଇଟା ମୋର୍ ମା ରାନ୍ଧୁଛେ। ଆଉ ଏନ୍ତା ଝୁରିକେ ଜହ ଶୁଖାଲେ ବି ଶୁଖା ଖଡ଼ଖଡ଼ ହେଲେ ବି ଭଲ୍ ନାଇଁ ଲାଗେ। ତ ଏଇଟା ସୁରସୋ ବେସାର ଦେଇକିରି ସୁରସୋ, ଜିରା, ଲେସୁନ୍, ଅଦା, ମିର୍ଚା ଏଟା ବାଟଲା ହେଇଛି। ଏଟା ମସଲାଟା ସନ୍ତଲା ଚାଲିଛି ଇହାଦିକା। ତ ମସଲା ସନ୍ତଲା ହେଇଥିଲା ନା, ତାପରେ ଦେଖୁନ୍ ଏଟା ଝୁରିକେ ଦେଇ ଦେଉଛି। ଆଉ ଏଥି ଟିକେ ବାଗିର୍ ପାଏନ୍, ଚପଚପିଆ ବନାବାର ଅଛି ଝୁରି ବେସାର। ତ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ବନାନୁ ଶୁଖା ଟାଇପ୍ର।
ବହୁତ ଥଣ୍ଡା ଅଛି।
ହଁ। ଇ କଣି ନିମି ଗଲେ।
ନାଇଁ, ନାଇଁ, ଏଇଟା ହେଇଗଲା। କଖାରୁ। କଖାରୁ ରଖିଛୁଁ ବରି ପକାବାର୍ ଲାଗି ଯେ, ଇ ମେଘ ବାଦଲ ଲାଗି ବରି ପକେଇ ନା ହେବା। ବାଦଲ କଲେ କାଁ କରବ, ଆମଟ୍ ହେଇଯାଏସି। କେତେ ଦିନ ସହଜ ହଉଛୁଁ ବରି ପକାମୁ କହିକିରି। ତ ଏବେ ଖରା କରତା ଯେ ବରି ପକାତୁ ବୋଲି ଜଗିଛୁଁ। ଅକ୍ଷି ତୃତୀୟା ହେଇଗଲେ ତାହା କଖାରୁ ଫଟେଇ ନା ବନି, ସେଥିର୍ଲାଗି ଏଇଟା ଫଟେଇ ଫୁଟା କରି ରଖିଦଉଛୁ।
କେନ୍ତା ଅଛ କହ?
କେନ୍ତା ଅଛ ତୁମେ? ଭଲ ଅଛ କି ନି? ବରି ପାରମା।
ବାଦଲ ଲାଗି ପକେଇ ନାଇଁ ହେବା।
କଖାରୁ ଇହାଦେ ଫଟଉଛୁଁ, କାଲକେ ବନେଇ ବନେ ବରି।
ବର୍ଷା ଦେଖନ୍ତୁ, ବର୍ଷା।
ପାଏନ୍ ବର୍ଷା ହଉଛେ
ପାଏନ୍ ବର୍ଷା ଏଟା ଆରମ୍ଭ ହେଲାନ।
ଆଶା କରୁଛେ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। କେନ୍ତା ଲାଗଲା ଯେ ଆପଣମାନେ କହେବେ ଆଉ ସେୟାର କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବେ। ଭିଡ଼ିଓ ଅପଲୋଡ଼ କରବାଟା ବହୁତ ହି ଲେଟ୍ ହେଇଗଲାନ। ଏଇଟା ଅକ୍ଷୟ ତୃତୀୟାର ଆଘନୁ ଭିଡ଼ିଓଟା ମୁଇଁ ବନେଇଥିଲି। ତ କାଁ କରବ, ଆମର୍ ଗାଁରେ କିନି ନେଟୱାର୍କ ପ୍ରୋବ୍ଲେମ୍, ସେଥିର୍ଲାଗି ମୁଇଁ ଅପଲୋଡ଼ କରି ନାଇଁ ପାରୁଥାଇ। ତ ସାଙ୍ଗମାନେ, ରଖୁଛେଁ, ଫିର୍ ଗୁଟେ ନୂଆ ଭିଡ଼ିଓରେ ଦେଖାମ୍। ଜୁହାର, ଜୟ ମା ସମଲେଇ।